ଅନୁଭବ ନିରାଶ, ବର୍ଷାଙ୍କୁ ଝଟକା। ବିବାହ ବିଚ୍ଛେଦ ପାଇଁ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଆବେଦନକୁ କଟକ ପରିବାର ଅଦାଲତ ଖାରଜ କରିଦେଇଛନ୍ତି। ଫଳରେ ଲମ୍ବା ଅଦାଲତ ଲଢ଼ି ସତ୍ତ୍ୱେ ଅନୁଭବଙ୍କୁ ନିରାଶ ହେବାକୁ ପଡ଼ିଛି। ଅପରପକ୍ଷେ ଅନୁଭବଙ୍କ ସହ ପୁଣି ଏକାଠି ରହିବା ପାଇଁ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିଥିବା ଆବେଦନକୁ ବି ଅଦାଲତ ଅଗ୍ରାହ୍ୟ କରିଦେଇଛନ୍ତି। ଏହାଦ୍ୱାରା ବର୍ଷାଙ୍କୁ ମଧ୍ୟ ଅଦାଲତରୁ ଝଟକା ମିଳିଛି। ମନ୍ଦ ଉଦ୍ଦେଶ୍ୟ ରଖି ବିବାହ ବିଚ୍ଛେଦ ପାଇଁ ଉଦ୍ୟମ କଲେ ଆଇନ ଏଥିପାଇଁ ଅନୁମତି ଦେବ ନାହିଁ ବୋଲି ମାମଲାର ରାୟ ପ୍ରକାଶ କରି ପରିବାର ଅଦାଲତ କହିଛନ୍ତି। ଅକ୍ଟୋବର 30 ସୁଦ୍ଧା ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଶେଷ କରି ରାୟ ଦେବାକୁ ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ସେହିପରି ବର୍ଷା ପ୍ରିୟଦର୍ଶିନୀଙ୍କ ଜେରା ପ୍ରକ୍ରିୟାକୁ ଜୁଲାଇ 31 ତାରିଖ ସୁଦ୍ଧା ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ପାରିବାରିକ ବିବାଦର ମୂଳ ମାମଲା ଅନୁଭବ ମହାନ୍ତିଙ୍କ ଦ୍ୱାରା ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ 2020 ଜୁଲାଇ 6 ତାରିଖରେ ରୁଜୁ ହୋଇଥିଲା। ଏହାପରେ ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2021 ମାର୍ଚ୍ଚ 5 ତାରିଖରେ ଏହି ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ କରିଥିଲେ ସୁପ୍ରିମକୋର୍ଟ। କଟକ ପରିବାର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ 2021 ଏପ୍ରିଲ 5 ତାରିଖରେ ପ୍ରଥମ ଥର ପାଇଁ ଉଭୟ କଟକ ପରିବାର ଅଦାଲତରେ ହାଜର ହୋଇଥିଲେ। ସେବେଠାରୁ ଉଭୟଙ୍କ ନାମରେ ଅନେକ କିଛି ମକଦ୍ଦମା ବିଭିନ୍ନ କୋର୍ଟରେ ରୁଜୁ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରାୟ ଆସିଛି କହିପାରିବା, କୋର୍ଟ ଯେଉଁଭଳି ଭାବରେ ଅଗ୍ରାହ୍ୟ କରିଛନ୍ତି, ଅନୁଭବ ନିରାଶ ହୋଇଛନ୍ତି ଗୋଟେ ପଟେ ଏବଂ ବର୍ଷାଙ୍କୁ ମଧ୍ୟ ଗୋଟେ ପ୍ରକାର ଝଟକା ଲାଗିଛି। ଆଗାମୀ ଷ୍ଟେପ୍ କ'ଣ, ଆଗାମୀ ସମୟରେ ପଦକ୍ଷେପ କ'ଣ ରହିବ ଏହି ଷ୍ଟାର କପଲଙ୍କର?
ଦେଖନ୍ତୁ ମଧୁସ୍ମିତା, ଯଦି ଆପଣ ଦେଖିବେ ଏଥିରେ ଦୁଇ ସୁପରଷ୍ଟାର ନିରାଶ ହେଇଛନ୍ତି। ଅନୁଭବ ଯୋଉ ପ୍ରେୟାର କରିଥିଲେ ପରିବାର ଅଦାଲତରେ ଯେ ତାଙ୍କର ବିବାହ ବିଚ୍ଛେଦ ପାଇଁ ବର୍ଷାଙ୍କ ସହିତ ସେ ଆବେଦନ କରିଥିଲେ, ତାକୁ ଖାରଜ କରିଦେଇଛନ୍ତି କଟକ ପରିବାର ଅଦାଲତ। ଏବଂ ବର୍ଷା ପ୍ରିୟଦର୍ଶିନୀ ଯୋଉ ଆବେଦନ କରିଥିଲେ ଯେ ଉଭୟ ଏକତ୍ର ରହିବା ପାଇଁ, ତାହା ମଧ୍ୟ ଅଗ୍ରାହ୍ୟ ହେଇଯାଇଛି। ଏବଂ ପରିବାର ଅଦାଲତ ଏଠି ସ୍ପଷ୍ଟ କରିଛନ୍ତି ଯେ ମନ୍ଦ ଉଦ୍ଦେଶ୍ୟ ରଖି ଫାଇଦା ହାସଲ ଉଦ୍ୟମ କଲେ ଆଇନ ତାକୁ ଅନୁମତି ଦେବ ନାହିଁ। ଏବଂ ଯୋଉ ଯୋଉ ଯୁକ୍ତି ରହିଥିଲା ଉଭୟଙ୍କ ପକ୍ଷରୁ ତାକୁ କୋର୍ଟ ଗ୍ରହଣ କରିନାହାନ୍ତି। ଏବଂ ଯାହା ଅନୁଭବଙ୍କ ପକ୍ଷରୁ ଯୋଉ ଯୁକ୍ତି ରହିଥିଲା ଯେ ଦୀର୍ଘ 7 ବର୍ଷରୁ ଅଧିକ ସମୟ ଧରି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିନାହାନ୍ତି, ତାକୁ ସେ କୋର୍ଟରେ ପ୍ରମାଣ କରିବାରେ ବିଫଳ ହୋଇଛନ୍ତି। ସେହିଭଳି ବର୍ଷା ଆଉ ତାଙ୍କ ପରିବାର ଲୋକକୁ ଯୋଉ ମାନସିକ ନିର୍ଯାତନା ଦଉଛନ୍ତି ତାହା ମଧ୍ୟ ପ୍ରମାଣିତ ହୋଇପାରି ନାହିଁ। ଅନ୍ୟପଟରେ ବର୍ଷାଙ୍କର ଯୋଉ ଅଭିଯୋଗ ଥିଲା ଯେ ସେ ତାଙ୍କର ଶାଶୁ ଘରେ ଅସୁରକ୍ଷିତ ଅଛନ୍ତି, ସେ କ୍ଷେତ୍ରରେ ତାଙ୍କୁ ପୋଲିସ ମଧ୍ୟ ଯୋଗାଇ ଦିଆଯାଇଛି। ଏବଂ ତା ସହିତ ସିଏ ଯୋଉ ପ୍ରେୟାର କରୁଛନ୍ତି ଯେ ଏକାଠି ରହିବା ପାଇଁ, ଗୋଟିଏ ପଟରେ ପ୍ରେୟାର କରୁଛନ୍ତି ଏକାଠି ରହିବା ପାଇଁ, ଅନ୍ୟ ପଟରେ ପାରିବାରିକ ହିଂସା ନେଇ ସେ ଅନ୍ୟ କୋର୍ଟରେ ବା କଟକ ଏସଡିଜେଏମରେ ମାମଲା ଦାୟର କରୁଛନ୍ତି। ତ ଏ ସମସ୍ତ ଦିଗକୁ ଦେଖି କଟକ ପରିବାର ଅଦାଲତ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ତାହା ସବୁ ଦିଗକୁ ଦେଖି ନିର୍ଦ୍ଦେଶନାମା ଦେଇଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଉ ପ୍ରେୟାର ତାକୁ ଅଗ୍ରାହ୍ୟ କରିଦେଇଛନ୍ତି।
ବିଲକୁଲ, ଇଏ ଦୁଇ ଜଣଙ୍କୁ ଝଟକା ବୋଲି ଆମେ କହିପାରିବା। ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।